ମଲା ପରେ ବି ମିଳୁନି ଶାନ୍ତି, ଶବ ପାଇଁ ଦହଗଞ୍ଜ। ବାଟ ହୁଡୁଛି ମହାପରାୟଣ, ଜାଲ କାଗଜରେ ଗଳାବାଟ ଦେଇ ଯାଉଛି ପୁରୀ। ଟିକସ ଅର୍ଥରେ ସ୍ୱର୍ଗଦ୍ୱାର ବୋହୁଛି ଆତ୍ମୀୟ ସ୍ୱଜନ ବଡ଼ ବଡ଼ିଆଙ୍କ ଶବ। ନା ଅଛି କାହାକୁ ଡର, ନା ଅଛି ତିଳେ ମାତ୍ର ଭୟ। ଏକଥା ପଦାରେ ପଡ଼ିବାରୁ ଆପେ ବଞ୍ଚିଲେ ବାପର ନାଁ ନ୍ୟାୟରେ ଖସି ଯିବାକୁ ବସିଛନ୍ତି ବଡ଼ ବଡ଼ ଅଧିକାରୀ। ଦର୍ଶକ ବନ୍ଧୁ, ଏବେ ମହାପରାୟଣ ଡ୍ରାଇଭର ଉପରେ ଝୁଲୁଛି ଖଣ୍ଡା। ବୌଦ୍ଧ ଜିଲ୍ଲାରେ ଏଭଳି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିବା ପରେ ପ୍ରଶାସନିକ ସେବା ଓ ସ୍ୱଚ୍ଛତା ଉପରେ ଉଠିଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ପ୍ରକୃତ ଘଟଣାଟି କ'ଣ। ମେ ମାସ 24 ତାରିଖ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ବୌଦ୍ଧ ରାଣୀସାହି ଗାଁର ଜମ୍ବୁବତୀ ମେହେରଙ୍କର ମୃତ୍ୟୁ ହେଲା। ତାଙ୍କ ପାର୍ଥିବ ଶରୀରକୁ ମହାପରାୟଣ ଗାଡ଼ିରେ ନୟାଗଡ଼ ଜିଲ୍ଲା ରାସୁନାଖୋଳା ନିଆଯିବା ନାଁରେ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ଦାହ ସତ୍କାର କରାଯାଇଥିଲା। ଏକଥା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଜିଲ୍ଲାର ଗରିବ ଅସହାୟଙ୍କ ପାଇଁ ଉଦ୍ଦିଷ୍ଟ ଜରୁରୀକାଳୀନ ସେବାରେ ନିୟୋଜିତ ମହାପରାୟଣ ଗାଡ଼ି ପୁରୀ ଗଲା କେମିତି, ତାଙ୍କୁ ନେଇ ଏବେ ବଡ଼ ପ୍ରଶ୍ନ। ଏକଥା ବୌଦ୍ଧ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ବି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି।
ହଁ, ସେଇଟା ତ ହେବା କଥା ନାହିଁ, ଆକ୍ଚୁଆଲି ଯିବା କଥା ନାହିଁ। କିନ୍ତୁ ଆପଣମାନେ କହୁଛନ୍ତି ଯାଇଛି, ମୁଁ ସେଇଟା ତଦନ୍ତ କରିବି। ଯଦି ତାର ଇଏ ପ୍ରମାଣ ମିଳିବ କିମ୍ବା ଯେକୌଣସି ବିନା ପରମିସନରେ ସେମାନେ ଯାଇଛନ୍ତି, ଆମେ ତାର ତଦନ୍ତ ଅନୁଯାୟୀ ଯାହା ରିପୋର୍ଟ ଆସିବ, ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, କିଛି ଅସୁବିଧା।
ଦର୍ଶକ ବନ୍ଧୁ, ଆଉ ଟିକେ ଦୃଶ୍ୟକୁ ଦେଖନ୍ତୁ। ହସ୍ପିଟାଲ ରେକର୍ଡ କହୁଛି, ମେ 24 ତାରିଖରେ ମୃତ ଜମ୍ବୁବତୀଙ୍କ ଶବକୁ ବୌଦ୍ଧ ହସ୍ପିଟାଲରୁ ମହାପରାୟଣରେ ପୁରୀ ନିଆଯାଇଛି। ହେଲେ ଏହାର ପରିଚାଳନା ଅଧିକାରୀ ଏମର୍ଜେନ୍ସି ଅଫିସର ଜ୍ୟୋତିରଞ୍ଜନ ଭୂୟାଁଙ୍କ କାର୍ଯ୍ୟାଳୟର ତଥ୍ୟ ସମ୍ପୂର୍ଣ୍ଣ ଭିନ୍ନ କହୁଛି। ମହାପରାୟଣ ଗାଡ଼ି ପାଇଁ ମୃତକଙ୍କ ପୁଅ ମନୋଜ ମେହେର ଯେଉଁ ଆବେଦନ ପତ୍ର ଦେଇଛନ୍ତି, ସେଥିରେ ଲେଖା ହୋଇଛି, ମୋ ମାଙ୍କର ଶେଷ ଇଚ୍ଛା ଥିଲା ତାଙ୍କ ପୈତୃକ ଘର ମାନେ ନୟାଗଡ଼ ଜିଲ୍ଲା ରାଜସୁନାଖଳାରେ ଶବ ସତ୍କାର ହେବ। ଏ ପତ୍ର ଆଧାରରେ ତାଙ୍କୁ ଗାଡ଼ି ଉପଲବ୍ଧ ବି କରାଯାଇଥିଲା। ମାତ୍ର ଏହାର ଡ୍ରାଇଭର ବିନା ଅନୁମତିରେ ଶୃଙ୍ଖଳା ଭାଙ୍ଗି ଶବକୁ ରାଜସୁନାଖଳା ବଦଳରେ ପୁରୀ ସ୍ୱର୍ଗଦ୍ୱାର ନେଇଯାଇଥିଲେ।
ଦେଖନ୍ତୁ, ଶବବାହକ ଗାଡ଼ି ଯାହା ଜିଲ୍ଲା ଚିକିତ୍ସାଳୟରେ ଯଦି କୌଣସି ରୋଗୀ ମୃତ୍ୟୁବରଣ କରେ, ତାହେଲେ ଜିଲ୍ଲା ଭିତରେ ଯଦି ତାର ଡେଡ଼୍ ବଡ଼ିକୁ କେମିତି ଡିସ୍ପୋଜ୍ କରାଯିବ, ସେଇଥିପାଇଁ ଶବବାହକ ଗାଡ଼ି ମହାପ୍ରୟାଣ ଗାଡ଼ି ଅଛି। କିନ୍ତୁ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ, ଜିଲ୍ଲା ବାହାର ସୁଦୂର ପୁରୀ ଜିଲ୍ଲାକୁ ଏଠୁ ଜିଲ୍ଲାପାଳଙ୍କର ବିନା ଅବଗତିରେ ପୁରୀ ଜିଲ୍ଲାକୁ ଏଠୁ ମହାପ୍ରୟାଣ ଗାଡ଼ିରେ ଶବ ବୁହାଗଲା କେମିତି? ଜିଲ୍ଲାପାଳଙ୍କର ଅନୁମତି ରହିବା ଦରକାର। କିନ୍ତୁ ନୟାଗଡ଼ ଦର୍ଶାଇକରି, ନୟାଗଡ଼ ଶବବାହକ ମାନେ ଶବକୁ ନିଆଯାଉଛି କହିକରି ଯେଉଁ ଏମର୍ଜେନ୍ସି ଅଫିସର ତାକୁ ପୁରୀ ଜିଲ୍ଲାକୁ ସ୍ଥାନାନ୍ତର କଲେ କେମିତି?
ଦର୍ଶକ ବନ୍ଧୁ, ଏଠାରେ ଉଠୁଛି ପ୍ରଶ୍ନ, ମୃତକଙ୍କ ପରିବାରର ଅନିଚ୍ଛା ସତ୍ତ୍ୱେ ଡ୍ରାଇଭରଙ୍କ ଚାପରେ ଶବକୁ ପୁରୀ ସ୍ୱର୍ଗଦ୍ୱାର ନେଇ ଦାହ କଲେ କି ନା ଜନସାଧାରଣଙ୍କୁ ଭୁଆଁ ବୁଲାଇବା ପାଇଁ ଅଧିକାରୀ ଓ ମୃତକଙ୍କ ପରିବାର ଯୋଜନାବଦ୍ଧ ଭାବେ ମିଶି ଜାଲ ରେକର୍ଡ ପ୍ରସ୍ତୁତ କରିଥିଲେ? ଆଶ୍ଚର୍ଯ୍ୟର କଥା, ଅଧିକାରୀ ଜଣକ ବିନା ଯାଞ୍ଚ ପଡ଼ତାଳରେ ଦରଖାସ୍ତ ପଢ଼ି 98 ବର୍ଷୀୟ ମୃତ ବୃଦ୍ଧାଙ୍କର ବାପଘର ରାସୁନାଖୋଳା ବୋଲି ଜାଣିଲେ କିପରି? ସେହିଭଳି ସେଠି ତାଙ୍କର ଦାହ ସତ୍କାର କରିବା ପାଇଁ ଶେଷ ଇଚ୍ଛା ଥିଲା ବୋଲି ନିଶ୍ଚିତ ହେଲେ କେମିତି? ଯଦି ତାହା ସତ, ଶେଷ ଇଚ୍ଛା ପୂରଣ କରି ତାଙ୍କୁ ରାସୁନାଖୋଳାରେ ଶବଦାହ ନ କରି ପୁରୀ ସ୍ୱର୍ଗଦ୍ୱାର ଗଲେ କାହିଁକି? ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୃତକଙ୍କ ପରିବାର ଏକ ଜଣାଶୁଣା ପ୍ରତିଷ୍ଠିତ ପରିବାର ଅଟନ୍ତି। ତାଙ୍କୁ ମାଗଣା ମହାପରାୟଣ ସେବା ଯୋଗାଇବା ପୂର୍ବରୁ ଏମର୍ଜେନ୍ସି ଅଧିକାରୀ ତଥା ଡେପୁଟି କଲେକ୍ଟର ବା ଜିଲ୍ଲାପାଳଙ୍କ ଅନୁମତି ଲୋଡ଼ି ନଥିଲେ କାହିଁକି? ସମ୍ପୃକ୍ତ ପରିବାରକୁ ଅହେତୁକ ଅନୁକମ୍ପା ଦେଖାଇ ପୁରୀ ସ୍ୱର୍ଗଦ୍ୱାର ନେବା ପଛରେ ରହିଛି କି ରହସ୍ୟ? ଏନେଇ ଅଧିକ ତଦନ୍ତ କଲେ ସତ୍ୟାସତ୍ୟ ନିଶ୍ଚୟ ପଦାକୁ ଆସିବ, ଯାହା ଆମେ କହୁନୁ, ଯାହା ଜନସାଧାରଣ କହୁଛନ୍ତି।
ତ ଅତ୍ୟନ୍ତ ନିନ୍ଦନୀୟ କଥା। କାହିଁକି ମହାପ୍ରୟାଣ ଯୋଜନା ସରକାର, ମହାପ୍ରୟାଣ ଗାଡ଼ି ସରକାର ଗରିବ ଲୋକଙ୍କ ପାଇଁ ହିଁ କରିଛନ୍ତି। ଆଉ ଏଇଟା ଜିଲ୍ଲା ବାହାରକୁ ଯିବାଟା ଅନୁଚିତ। ଜିଲ୍ଲା ଭିତରେ ଆମର ଜିଲ୍ଲା ସ୍ତରରେ ଯେକୌଣସି ରୋଗୀଙ୍କର ଡେଥ୍ ହେଇଗଲେ ସେମାନେ କେମିତି ସୁବିଧାରେ ଗାଡ଼ି ଉପଲବ୍ଧ ହେବ, ତାଙ୍କ ପାଇଁ ଏ ଗାଡ଼ି ହିଁ ଆଲର୍ଟ କରାଯାଏ। ଯେଉଁ ଅଧିକାରୀ ଏଇ ଯୋଜନା, ଏ ଗାଡ଼ି ଦାୟିତ୍ୱ କଥା ବୁଝାବୁଝି କରୁଛନ୍ତି, ନିଶ୍ଚିତ ଭାବରେ ଭୁଲ କାମ କରିଛନ୍ତି। କାହିଁକି କାହିଁକିନା ଏହା ଏକ ଏଇଟା ଜିଲ୍ଲା ସ୍ତରର କଥା ଆଉ ଗାଡ଼ି ଅଦର ଜିଲ୍ଲାକୁ ଯିବା କଥା ନୁହେଁ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।